ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର 20,000 ଟଙ୍କା ଭିତରେ ପେପର ପ୍ଲେଟ୍ ମେସିନ୍ କୋଉଟା ଅଛି ଆପଣଙ୍କ ପାଖରେ?
ଆଜ୍ଞା, ଏଇ ମେସିନ୍ ଦେଖନ୍ତୁ, ଏଇଟା ଆମର 20,000ରୁ ଷ୍ଟାର୍ଟ ହେଉଛି। ଏ ମେସିନ୍କୁ ମାନୁଆଲ ମେସିନ୍ ରହୁଛି।
ଦେଖନ୍ତୁ, ଏଇଟା ମାନୁଆଲ ମେସିନ୍ ରହୁଛି। ଦେଖନ୍ତୁ, 20,000 ଟଙ୍କାରେ ଆପଣମାନଙ୍କୁ ମିଳିଯାଉଛି ପେପର ପ୍ଲେଟ୍ ତିଆରି ମେସିନ୍, ମାନୁଆଲ ମେସିନ୍, ସବୁଠୁ କମ୍ ଦାମର ମେସିନ୍ଟେ। ଦର୍ଶକ ବନ୍ଧୁ, ମାର୍କେଟରେ ଯୋଉ ପେପର ପ୍ଲେଟ୍ ମେସିନ୍ ମିଳୁଛି ହାଇଡ୍ରୋଲିକ୍ ବାଲା, ଆପଣମାନେ 50-60 ହଜାର ଟଙ୍କା ତଳକୁ କୋଉଠି ପାଇବେନି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିକ୍ ମେସିନ୍ ରହୁଛି ମାତ୍ର 30,000 ଟଙ୍କା। ଆପଣମାନଙ୍କୁ 30,000 ଟଙ୍କାରେ କୋଉଠି ବି ପେପର ପ୍ଲେଟ୍ ମେସିନ୍ ମିଳିବନି। ଦେଖନ୍ତୁ, ଇଏ ଯୋଉ ରହୁଛି କ୍ରାଙ୍କ ବାଲା ମେସିନ୍। ତ ଆଚ୍ଛା ମ୍ୟାଡ଼ାମ, ଏଇ ମେସିନ୍ର ପ୍ରାଇସ୍ କ'ଣ ସତରେ 30,000 ଟଙ୍କା?
30,000 ଟଙ୍କାରୁ ଷ୍ଟାର୍ଟ ହେଉଛି।
ଆଚ୍ଛା, ଯୋଉ ଅଲଗା ମେସିନ୍, ହାଇଡ୍ରୋଲିକ୍ ମେସିନ୍, ଏଥିରେ କିଛି ଡିଫରେନ୍ସ ରହୁଛି ନା ସେମ୍ କ୍ୱାଲିଟି ପେପର ପ୍ଲେଟ୍ ଦବ?
ଶୁଣନ୍ତୁ, ଯୋଉ ଲୋକମାନଙ୍କର କିଛି ଭୋଲ୍ଟେଜର ସମସ୍ୟା ରହୁଛି, ଯୋଉମାନେ 2 HPର ହେଲେ ଯାହାର ଭୋଲ୍ଟେଜ ଆସୁନି, କମେଇବନି, ଏହାର ହାଫ୍ HPର ମୋଟର ରହୁଛି।
ମୋଟର ରହୁଛି।
ଯୋଉଟାକି ଆରାମସେ ଚାଲିପାରିବ, କମ୍ ଭୋଲ୍ଟେଜରେ ଆରାମସେ ଚାଲିପାରିବ,
ତ ନର୍ମାଲି ଗାଁ ଅଞ୍ଚଳରେ ଯୋଉଠି ଭୋଲ୍ଟେଜ କମ୍, ସେଠି ବି ଏ ମେସିନ୍ ଚାଲିବ।
ଆରାମସେ ଚାଲିବ।
ତ ୟାର ଦେଖିବା, ପେପର ପ୍ଲେଟରେ ଯଦି କଟିଂ ବେଳେ କିଛି ଡିଫେକ୍ଟ ବାହାରୁନି ତ ଦେଖିବା, ଲାଇଭ୍ ଆମେ ଦେଖିବା ଚାଲୁଛି କି ନାହିଁ।
ଆଜ୍ଞା, ଏଥିରେ ଆର ଗୋଟେ ଫ୍ୟାସିଲିଟି ରହୁଛି, ଏଥିରେ ଆପଣ ବଫେ, ସିଟିଂ, ଦନା, ଟିଫିନ ପ୍ଲେଟ୍ ସବୁ କରିପାରିବେ।
ଆଚ୍ଛା, ସବୁ କରିପାରିବେ।
ହଁ, କିଛି
ଆଚ୍ଛା, ଏଥିରେ ଅଏଲ ପଡୁଛି ନା ବିନା ଅଏଲ ବାଲା ମେସିନ୍ ଏଟା?
ନା, ବିନା ଅଏଲ ବାଲା।
ବିନା ଅଏଲ ବାଲା। ଦର୍ଶକ ବନ୍ଧୁ, ଅଏଲର ଝଞ୍ଝଟ ନାହିଁ। ଦେଖନ୍ତୁ, ସେମ୍ ଡାଇ ଲାଗୁଛି ଯୋଉଟା ଆପଣମାନଙ୍କର ହାଇଡ୍ରୋଲିକରେ ଲାଗୁଛି। ଆଚ୍ଛା ମ୍ୟାଡାମ, ବର୍ତ୍ତମାନ ଆକୁ ଚଲେଇକି ଦେଖାନ୍ତୁ, ଆମେ ଲାଇଭ୍ ଦେଖିବାକୁ ଚାହିଁବା ସତରେ ଏଟା ଠିକ ପେପର ପ୍ଲେଟ୍ ବାହାର କରୁଛି ନା କିଛି ଅଲଗା ଷ୍ଟାଇଲ ବାହାର କରୁଛି। ଚଲାନ୍ତୁ ବର୍ତ୍ତମାନ।
ଆଜ୍ଞା,
ତ ବର୍ତ୍ତମାନ ଦେଖନ୍ତୁ, ମେସିନ୍ ଚାଲୁ ହେଲା, ଆମେ ଦେଖେଇବା ଲାଇଭ୍ ଏ ଯୋଉ 30,000 ଟଙ୍କାର ମେସିନ୍ ରହୁଛି, ଆ ଦେହରେ କେମିତି ପେପର ପ୍ଲେଟ୍ ବାହାରୁଛି। ତ ବର୍ତ୍ତମାନ ଦେଖନ୍ତୁ, ପେପର ପ୍ଲେଟ୍ କଟା ଯାଉଛି। ସବୁଠୁ ଶସ୍ତା ମଡେଲ ମେସିନ୍, ହାଇଲାଇଟ୍ ମେସିନ୍। ଆରେ ୱା, ଇଏ ତ ବହୁତ ବଢିଆ ଭାବରେ କାଟି ଦଉଛି। ତ 30,000 ମେସିନ୍ ଯଦି ଏତେ ଭଲ କାଟୁଛି, ତ ଲୋକ କାହିଁ 60,000 ମେସିନ୍ କିଣିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଆଖି ସାମ୍ନାରେ ଆମେ ଦେଖାଉଛୁ କେତେ ସହଜ ଉପାୟରେ କାଟି ଦଉଛି। ବହୁତ ବଢିଆ ଫାଷ୍ଟ ଚାଲୁଛି। ଏଥିରେ ତେଲ ପଡ଼ିବାର ନାହିଁ କିମ୍ବା ଆପଣଙ୍କ ଲୋ ଲାଇଟ୍, ଆପଣ ଯଦି ଗାଁ ଘର ଲାଇଟ୍, ବିପିଏଲ ଲାଇନ୍ ବି ଅଛି, ଆରାମସେ ମେସିନ୍ ଚାଲିବ। ଦେଖନ୍ତୁ, ତ ମେସିନ୍ ଚାଲିବାରେ କୌଣସି ସମସ୍ୟା ନାହିଁ। ଏହା ତ ଦୋନା ଚଲେଇବାକୁ ହେଲେ ମ୍ୟାଡ଼ାମ କ'ଣ କରିବାକୁ ପଡ଼ିବ? ଡାଇ ଚେଞ୍ଜ କରି।
ଡାଇସ୍ ଚେଞ୍ଜ କରିକି ଦନା ଲଗେଇବେ।
ତ ଆପଣ ଯଦି ଏଥିରେ ଦୋନା ତିଆରି କରିବାକୁ ଚାହାନ୍ତି କିମ୍ବା ବିଭିନ୍ନ ପ୍ରକାର ପେପର ପ୍ଲେଟ୍ ଯୋଉ ମଡେଲ ରହୁଛି,
ଦନା ହେଲା, ଟିଫିନ ପ୍ଲେଟ୍ ହେଲା, ଆପଣ ଯୋଉ ଭେରାଇଟିର ଯେତେ ଇଞ୍ଚର ବି ଚାହିଁବେ ଲଗେଇ ପାରିବେ, ପ୍ରାୟ 4ରୁ 15।
କେବଳ ଏଠି ଡାଇ ଚେଞ୍ଜ କଲେ ଏଭଳିଆ କଟିଂ କରି ଦବ।
ଆଜ୍ଞା,
ତ ଦେଖନ୍ତୁ, ସବୁଠୁ ଶସ୍ତା ମେସିନ୍ ହାଇଲାଇଟ୍ କରିଛି ଏ ମେସିନଟି, 30,000 ଟଙ୍କା ମାତ୍ର। ଆପଣମାନେ ଏଇ ମେସିନକୁ ନେଇପାରିବେ। ଏହା ବ୍ୟତୀତ ମ୍ୟାଡ଼ାମ, ଆପଣଙ୍କ ପାଖରେ ଆଉ ସବୁ କ'ଣ ମଡେଲ ଅଛି ଦେଖିବା। ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ମଡେଲଟା ରହୁଛି କ'ଣ?
ଏଗୁଡ଼ା ହେଉଛି ଆମର ହାଇଡ୍ରୋଲିକ୍ ମେସିନ୍ ଆସିବ, ସେଟା ଅଟୋମେଟିକ୍ ମେସିନ୍ ରହିବ।
ୟା ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ ଆପଣଙ୍କର 77,000 ରହୁଛି। ଏବେ ବି ଆମର ଡିସକାଉଣ୍ଟ ଅଫର୍ ବି ଚାଲିଛି।
ଆ ସାଙ୍ଗରେ ଡାଇ କେତେଟା ରହୁଛି?
ଡାଇ ଆପଣଙ୍କର 13 ଇଞ୍ଚର ଗୋଟେ ବଫେ ଡାଇସ୍ଟା ଆପଣଙ୍କର ଫ୍ରି ରହିବ।
ଦେଖନ୍ତୁ, ଡାଇ ଏଥିରେ ଲାଗିନି, ନେବା ସମୟରେ ଆପଣ ଡାଇ ଲଗେଇ ପାରିବେ। ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ପେପର ପ୍ଲେଟ୍ ମେସିନଟି ରହୁଛି, ଏଇ ମଡେଲର କ'ଣ କାମ?
ଏଇଟା ହେଉଛି ଆମର fully automatic roll machine.
Roll machine. ଆଚ୍ଛା, ଏଥିରେ ରୋଲ ଲାଗିବ, ଅଟୋମେଟିକ ସେ ତିଆରି କରିବ।
ଆଜ୍ଞା, ଏଇଟା ଅଲ୍ ଇନ୍ ୱାନ୍ ମେସିନ୍ ଆସିବ। ଆପଣ ରୋଲ୍ ଲଗେଇକି ଆପଣଙ୍କ ସିଟିଂ ଆଇଟମ୍ ଅଟୋମେଟିକଲି କରିପାରିବେ। ଯଦି ଆପଣ ବଫେ ବି କରିବାକୁ ଚାହିଁବେ, ଏଥିରେ ମାନେ ମ୍ୟାନୁଆଲି ବସିକି ଆପଣ ଦେଇକି କରିପାରିବେ।
ଦେଇ କରିପାରିବେ। ଆଚ୍ଛା, ଏଇ ମେସିନର ପ୍ରାଇସ୍ କେତେ ରହୁଛି?
ଏଇ ମେସିନ୍ର ପ୍ରାଇସ୍ ଆପଣଙ୍କର ଆସିବ 95,000ରୁ ଷ୍ଟାର୍ଟ ରହୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, 95,000 ଆପଣଙ୍କୁ ମିଳିଯାଉଛି ପେପର ପ୍ଲେଟର ଯୋଉ ରୋଲ ବାଲା ମେସିନ୍, ଅଟୋମେଟିକ ମେସିନ୍। ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ମେସିନଟି ରହୁଛି ପେପର ପ୍ଲେଟର, ଏଇ ମେସିନର କ'ଣ ମଡେଲ ରହୁଛି?
ଏଇଟା ଆମର ହେଉଛି automatic crank machine.
Crank machine.
Crank machine. ଏଥିରେ ଆପଣ ରୋଲ୍ ଲଗେଇକି ଆପଣଙ୍କର ଗୋଟେ ପଟେ ପ୍ଲେଟ୍ କରିପାରିବେ, ଗୋଟେ ସାଇଡ଼୍ରେ ଦନା କରିପାରିବେ, ଏଇଟା ଅଟୋମେଟିକ୍ ଚାଲିବ, ଆଟ୍ ଏ ଟାଇମ୍ କାମ କରିବ।
ତ ଦିଟା ଡାଇ ଏଟ୍ ଟାଇମ୍ କାମ ହେଇପାରିବ। ଆଚ୍ଛା ମ୍ୟାଡ଼ାମ, ଏଇ ମେସିନର ପ୍ରାଇସ୍ ରେଞ୍ଜ କେତେ ରହୁଛି?
ଏଇଟା 77,000ରୁ ଷ୍ଟାର୍ଟିଂ ରହିବ।
77,000 ଷ୍ଟାର୍ଟିଂ ହେଇଯାଉଛି।
ଆଜ୍ଞା,
ତ ପେପର ପ୍ଲେଟ୍ ମେସିନର ଆଉ ଗୋଟେ ମଡେଲ ଦେଖିବା। ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ମଡେଲଟି ରହୁଛି, ଏଇ ମଡେଲଟିର ନାଁ କ'ଣ ରହୁଛି, ଆର କାମ କ'ଣ ରହୁଛି?
ଏଇଟା ଆମର single dies hydraulic lever operated machine. ଏଟାରେ ଆପଣ ଲିଭର ଅପରେଟେଡ୍ କରିକି ଆପଣଙ୍କର ଡାଇସ୍ ଅପ୍ ଡାଉନ୍ ରହିକି ଆପଣ
ଲିଭର ଅପରେଟ୍। ଏଟା ସିଙ୍ଗଲ ଫେଜ୍ ଲାଇନରେ ଚାଲିପାରିବ ତ?
ସିଙ୍ଗଲ ଫେଜ୍ରେ ଚାଲିବ।
ଆଚ୍ଛା, ୟାର ପ୍ରାଇସ୍ ରେଞ୍ଜ କେତେ ରହୁଛି?
ପ୍ରାଇସ୍ ଆପଣଙ୍କର 66,000ରୁ ଷ୍ଟାର୍ଟ ରହୁଛି।
66,000 ଷ୍ଟାର୍ଟ ରହୁଛି।
ଆଜ୍ଞା,
ଏବେ ତ ଦେଖନ୍ତୁ, ଏଇଠି ଗୋଟେ ଡବଲ ଡାଇ ମେସିନ୍ ମଧ୍ୟ ରହୁଛି। ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ମଡେଲଟି ରହୁଛି, ଏଇ ମେସିନ୍ ବିଷୟରେ କିଛି କୁହନ୍ତୁ।
ଏଇଟା ହେଉଛି double dies automatic machine.
Double die automatic machine.
ଆଜ୍ଞା,
ଏଇ ମେସିନର ପ୍ରାଇସ୍ ରେଞ୍ଜ କେତେ ରହୁଛି?
ଆର ଆପଣଙ୍କର 1 ଲାଖ ସମଥିଙ୍ଗ ରହିବ।
1 ଲାଖ ସମଥିଙ୍ଗ ରହୁଛି। ଦେଖନ୍ତୁ, ଏଟା ବଡ଼ ମେସିନଟେ, ତ ଏଠି ଆପଣଙ୍କୁ ହେଭି ପ୍ରଡକ୍ସନ ହେଇପାରିବ।
ଏ ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ ସାମ୍ପଲ୍ ଥୁଆ ହେଇଛି, ଆମେ ଆ ଦେହରେ 80 GSMରୁ ନେଇକରି 400 GSM ପର୍ଯ୍ୟନ୍ତ ର ମେଟେରିଆଲ ପ୍ରୋଭାଇଡ଼ କରିପାରୁଛୁ, ହେଲା କି? କମ୍ ସେ କମ୍ 10ଟା ଡିଜାଇନ୍, 15ରୁ ଉର୍ଦ୍ଧ୍ୱ କଲର୍ ଆଉ 5ରୁ 6 ସାଇଜ୍ ଅଛି।
କଲର।
ଆପଣଙ୍କର 4 ଇଞ୍ଚରୁ ଆପଣଙ୍କ 15 ଇଞ୍ଚ ପର୍ଯ୍ୟନ୍ତ ସାଇଜ୍ର ଆମ ପାଖରେ ସବୁ ର ମେଟେରିଆଲ ଡାଇ ଅଛି।
ସାଇଜ ଡାଇ ମଧ୍ୟ ରହୁଛି।
ଆପଣଙ୍କ ପାଖରେ ଆମେ ର ମେଟେରିଆଲ ପ୍ରୋଭାଇଡ଼ କରୁଛୁ।
ତ ତ ଆପଣ ଯଦି ପେପର ପ୍ଲେଟ୍ର ବିଜନେସ୍ ଆରମ୍ଭ କରୁଛନ୍ତି, ମେନ୍ ହେଲା ୟୁନିକ୍ ଷ୍ଟାଇଲ୍ ରହୁଛି। ନର୍ମାଲ ଷ୍ଟାଇଲ୍ ପୂର୍ବରୁ ଚାଲି ଯାଇଛି, ଯୋଉ ଜିନିଷଟା ମାର୍କେଟରେ ଅଲରେଡି ଅଛି, କମ୍ପିଟିସନ ହାଇ ଅଛି, ଆପଣ ସେଇ ଜିନିଷକୁ ରିପିଟ୍ କଲେ ଆପଣଙ୍କ ସେଲ୍ସ କମିଯିବ। କିନ୍ତୁ ଦେଖନ୍ତୁ, ଏଠି ଆପଣଙ୍କୁ ଓମ୍ ଏଣ୍ଟରପ୍ରାଇଜ ବିଭିନ୍ନ ପ୍ରକାର ଷ୍ଟାଇଲ୍ ଦଉଛନ୍ତି ଆଉ ମଝିରେ ମଝିରେ ଆପଣ ଅପଗ୍ରେଡ ମଧ୍ୟ ହଉଛି ନୂଆ ନୂଆ ଡିଜାଇନ।
ଆଜ୍ଞା।
ତ ସେଥିପାଇଁ ଆପଣ ଯୋଉଠି ବି ଗୋଟେ ପେପର ପ୍ଲେଟ୍ ନେଇକି ଯିବେ ସେଲ୍ କରିବା ପାଇଁ, ସେଠି ଲୋକଟି ନା କେବେ କରିବନି। ଦେଖୁ ଦେଖୁ ତାକୁ ଲୋଭ ଆସିବ, ନାଇଁ ଗୋଟେ ନୂଆ ଜିନିଷ ଦେଖନ୍ତୁ, ଗୋଟେ ଫୁଲ ଡିଜାଇନ ଅଛି। ତ ପେପର ପ୍ଲେଟ୍ ବିଜନେସରେ ଏମିତି କିଛି ଟ୍ରିକ୍ ଆପଣଙ୍କୁ ଆପଣାଇବାକୁ ପଡ଼ିବ ଯେ ସବୁବେଳେ କମନ୍ ଡିଜାଇନ ଯଦି ଆପଣ ମାର୍କେଟକୁ ନେଇକି ଯାଉଛନ୍ତି, ସେ ଜାଗାରେ ଆପଣଙ୍କୁ ସେଲ୍ରେ ଅସୁବିଧା ପଡ଼ିବ। ଏମିତି ଏଇ ଡିଜାଇନଟା ସବୁଠି କମନ୍ ଅଛି, ପ୍ରତ୍ୟେକ ଜାଗାରେ ଦେଖିବାକୁ ମିଳୁଛି। ତ ଆପଣ ଯଦି ଏଇ ଜିନିଷଟାକୁ ବାରମ୍ବାର ତାଙ୍କ ସାମ୍ନାକୁ ନେବେ, ହୁଏତ ସେମାନେ ନାଁ କରିଦେଇ ପାରନ୍ତି। କିନ୍ତୁ ଯଦି ଆପଣମାନେ ଏଇଭଳିଆ ଡିଜାଇନର ନେଇକି ଯିବେ, ତ ଆରାମସେ ଆପଣମାନେ ସେଲ୍ ହବ। ଆଚ୍ଛା ସାର୍, ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି, ଓମ୍ ଏଣ୍ଟରପ୍ରାଇଜ ପାଖରେ ଯୋଉ ରହୁଛି ର ମେଟେରିଆଲ, ତ ମାର୍କେଟ ତୁଳନାରେ ଆପଣ ଭଲ ରେଟ୍ରେ ଯୋଗାଇ ଦେଉଛନ୍ତି କି?
ଆମେ ଏକଦମ ଏକ ନମ୍ବର କ୍ୱାଲିଟିର ମେଟେରିଆଲ ଦଉଛୁ। 80ରୁ 400 GSM ପର୍ଯ୍ୟନ୍ତ ପ୍ରତ୍ୟେକ ଥିକନେସର ମେଟେରିଆଲ ଆମେ ପ୍ରୋଭାଇଡ କରିପାରୁଛୁ।
ପ୍ରୋଭାଇଡ କରିପାରୁଛନ୍ତି।
ପ୍ରତି ସପ୍ତାହରେ ଥରେ ଆମେ ଆପଣଙ୍କର କଲରଟାକୁ ରିଭାଇଜ କରୁଛୁ, ନୂଆ ନୂଆ କଲର ସବୁ ଆଣିକି ରଖୁଛୁ ମେଟେରିଆଲ।
ରଖୁଛନ୍ତି।
ଯୋଉଟା ଗୋଟେ କଷ୍ଟମର ପାଇଁ ଗୋଟେ ଆଗ୍ରହ ସୃଷ୍ଟି କରୁଛି ସେ ଜିନିଷଟା।
ଡିଜାଇନ ଦ୍ୱାରା ତାକୁ ଆଗ୍ରହ ସୃଷ୍ଟି କରୁଛି ଜିନିଷ ତିଆରି କରିବା, ମାର୍କେଟ ସେଲ୍ କରିବା ପାଇଁ। ଏହା ବ୍ୟତୀତ ଦେଖନ୍ତୁ, ଗୋଡାଉନରେ ତ ବହୁତ ସାରା ମାଲ ଷ୍ଟକ୍ ହେଇକି ଅଛି। ଏପଟେ ଗୋଟେ ଘର, ସେପଟେ ଗୋଟେ ଘର, ଏମିତି ଭର୍ତ୍ତି ହେଇକି ଅଛି ର ମେଟାଲ। ତାଙ୍କ ର ମେଟାଲ ସଫିସିଏଣ୍ଟ ଯୋଗାଇ ଦଉଛନ୍ତି। ଆଚ୍ଛା ସାର୍, ଅନ୍ୟ ଗୋଟେ ଲୋକ ଆପଣଙ୍କଠୁ ମେସିନ୍ ୱାନ୍ ଟାଇମ୍ ନେଇକି ପଳେଇଲା, ହୁଏତ ଦୂର ଜାଗାର ଲୋକ, ପରବର୍ତ୍ତୀ ସମୟରେ ବାରମ୍ବାର ତାଙ୍କୁ ର ମେଟେରିଆଲ ଆବଶ୍ୟକତା ପଡ଼ିବ। ତ ସେଥିପାଇଁ ତ ବାରମ୍ବାର ଜଣେ ଆସିକି ନେବା ସମ୍ଭବ ନୁହଁ। ଆପଣଙ୍କର ସେମିତି କିଛି ବସ୍ ଡେଲିଭରି କିମ୍ବା ଅନଲାଇନରେ କେମିତି ପଠେଇବା ବ୍ୟବସ୍ଥା କିଛି ରହୁଛି କି?
ଆମେ ସେମାନଙ୍କୁ ବସରେ ଡେଲିଭରି ଦଉଛୁ, ପାର୍ଟ ଲୋଡରେ ଦଉଛୁ। ମନେ କରନ୍ତୁ ଗୋଟେ ଏରିଆରେ, ଫର ଏକ୍ଜାମ୍ପଲ ଭଦ୍ରକ ଏରିଆରେ ଆମର 3 ଜଣ 4 ଜଣ କଷ୍ଟମର ଅଛନ୍ତି। ସେମାନଙ୍କୁ କଣ କରୁଛୁ, କାହାର 100 ବଣ୍ଡଲ ଦରକାର, କାହାର 50 ବଣ୍ଡଲ ଦରକାର, କାହାର 30 ବଣ୍ଡଲ ଦରକାର, ସେମାନଙ୍କର ଇନକ୍ୱାରି ଅନୁସାରେ ଆମେ କଣ କରୁଛୁ, ଗୋଟେ ଗାଡ଼ିରେ ପାର୍ଟ ଲୋଡ ଦଉଛୁ।
ପାର୍ଟ ଲୋଡ ଦେଉଛନ୍ତି।
ଗୋଟେ ସେଣ୍ଟ୍ରାଲ ପ୍ଲେସରେ ଯାଇ ଗାଡ଼ି ପହଞ୍ଚୁଛି, ସେଇଠୁ ସେମାନେ ସର୍ଟ ଟ୍ରିପ୍ କରି ନେଇଯାଉଛନ୍ତି।
ନେଇଯାଉଛନ୍ତି। ଆଚ୍ଛା ସାର୍, ବର୍ତ୍ତମାନ ଯିବା ମେସିନ୍ ଦିଗକୁ। ମାର୍କେଟରେ ତ ଅନେକ ଜାଗାରେ ମେସିନ୍ ମିଳୁଛି। ଆପଣ ପ୍ରଥମରୁ କହିଲେ ଯେ ଆପଣ ସବୁଠୁ ଲୋ ପ୍ରାଇସରେ ମେସିନ୍ ଯୋଗାଇ ଦେଉଛନ୍ତି। ୟା ପଛର କ'ଣ ରହସ୍ୟ ରହୁଛି ଯେ ମାର୍କେଟ ତୁଳନାରେ ଆପଣ କେମିତି ଦେଇପାରୁଛନ୍ତି?
ଦେଖନ୍ତୁ, ଆମ ପାଖରେ ସବୁ ସ୍କିଲ୍ଡ ଆଉ କମ୍ପିଟେଣ୍ଟ ୱାର୍କମ୍ୟାନ ଅଛନ୍ତି, ହେଲା କି? ଯୋଉ ୱାର୍କଫୋର୍ସଟା ଆମେ ରଖିଛୁ, ସବୁ ଟ୍ରେଣ୍ଡ ୱାର୍କଫୋର୍ସ ରଖିଛୁ। ଆମେ ଡେଲି ଡେଲି ରିଭାଇଜ କରୁଛୁ ଆମର ଟେକ୍ନୋଲୋଜିରେ।
ଟେକ୍ନୋଲୋଜିରେ ନୂଆ ନୂଆ।
ସବୁବେଳେ ଆମେ 100ରୁ 100 ପରସେଣ୍ଟେଜ ଚେଷ୍ଟା କରୁଛୁ କି କଷ୍ଟମର ପାଖରେ ଆଉ ଟିକେ ଶସ୍ତାରେ ମେସିନ୍ ପହଞ୍ଚୁ, ଆଉ ଟିକେ ଶସ୍ତାରେ ମେସିନ୍ ପହଞ୍ଚୁ ଏବଂ ଟେକ୍ନୋଲୋଜିଟାକୁ ଆମେ ଆଡଭାନ୍ସ କରୁଛୁ, କଷ୍ଟଟାକୁ ଡାଉନ୍ କରୁଛୁ, ଡେଲିଭରି ଅନ୍ ଟାଇମ୍ରେ ଦଉଛୁ।
ଟାଇମରେ ଡେଲିଭରି ଦଉଛନ୍ତି।
ଆଜ୍ଞା।
ତ ସାର୍, ଆପଣ ନିଜେ ଯୋଉ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ବର୍ତ୍ତମାନ ଚାଲନ୍ତୁ ଦେଖିବା ତ କେମିତି ତିଆରି ହେଉଛି ପେପର ପ୍ଲେଟ୍ ମେସିନ୍। ଆପଣ ତାଙ୍କର ଯୋଉ ପ୍ଲାଣ୍ଟ ଅଛି, ତ ଖାଲି ମୁହଁରେ କହିଦେଲେ ତ ହବନି, ଆମେ ଦେଖିବା ସତରେ ଏମାନେ ତିଆରି କରୁଛନ୍ତି ନାହିଁ। ବର୍ତ୍ତମାନ ଚାଲନ୍ତୁ ତାଙ୍କର ୱାର୍କସପକୁ ଯିବା, ଦେଖିବା, ଲାଇଭ୍ ଦେଖିବା କେମିତି ପେପର ପ୍ଲେଟ୍ ମେସିନ୍ ତିଆରି ହେଉଛି। ତ ବର୍ତ୍ତମାନ ଆମେ ଓମ୍ ଏଣ୍ଟରପ୍ରାଇଜ ୱାର୍କସପ୍ ଭିତରେ ଅଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ପେପର ପ୍ଲେଟ୍ ମେସିନ୍ ତିଆରି କରାହେଉଛି, ଦେଖନ୍ତୁ ଲାଇଭ୍। ଆଚ୍ଛା ସାର୍, ଏଇ ଯୋଉ ମେସିନ୍ ଗୁଡ଼ିକ ଆପଣ ଡାଇରେକ୍ଟ ଏଠି ବନଉଛନ୍ତି, ୟା ତ ଡାଇ ବିଷୟରେ କିଛି କୁହନ୍ତୁ। ଡାଇ ଗୁଡ଼ିକ ଆପଣ ତିଆରି କରନ୍ତି ନା କ'ଣ, କେମିତି ଡାଇ ବିଷୟରେ?
ଡାଇ ଆମ ପାଖରେ ପୁରା ଆପଣଙ୍କର ପେପର ପ୍ଲେଟର ଯୋଉ ସେଗମେଣ୍ଟ ଅଛି, 4 ଇଞ୍ଚରୁ ନେଇକି 16 ଇଞ୍ଚ ପର୍ଯ୍ୟନ୍ତ ଡାଇ ସବୁ ଆମ ପାଖରେ ଷ୍ଟକ୍ ରହୁଛି।
ସବୁ ଷ୍ଟକ୍ ରହୁଛି।
ଆଜ୍ଞା।
ତାପରେ ତା ବ୍ୟତୀତ ଏଇ ଯୋଉ ମେସିନ୍ ଗୁଡାକ ମଧ୍ୟ ଆପଣ ନିଜେ ବନଉଛନ୍ତି?
ନିଜେ ବନଉଛୁ।
ଆଚ୍ଛା ସାର୍, ମେସିନ୍ ଉପରେ ୱାରେଣ୍ଟି କେମିତି କ'ଣ ରହୁଛି, ସର୍ଭିସ କେମିତି କ'ଣ ମିଳୁଛି?
ଆପଣଙ୍କର ଆମେ ଯୋଉ ରେପୁଟେଡ ବ୍ରାଣ୍ଡର ମୋଟର ଦଉଛୁ, ତାପରେ ବର୍ଷେ ୱାରେଣ୍ଟି ରହୁଛି। ଆଉ ମେସିନର ଆପଣଙ୍କର ଯୋଉ ହାଇଡ୍ରୋଲିକ ହୋଜ୍ ହେଲା, ଆପଣଙ୍କର ସୋଲେନଏଡ୍ ଭାଲ୍ଭ ହେଇଗଲା, ଏଗୁଡ଼ା ସବୁ ବ୍ରାଣ୍ଡେଡ ମେଟେରିଆଲ ଲଗାଉଛୁ।
ବ୍ରାଣ୍ଡେଡ ମେଟେରିଆଲ ରହୁଛି। ଆଚ୍ଛା, ଯେକୌଣସି ଲୋକ ଥରେ ମେସିନ୍ ନେଇଗଲା, ତ ଯେହେତୁ ବଡ଼ ମେସିନ୍ଟି ରହୁଛି, ତ ବାରମ୍ବାର ତ ଏଠିକି ଆଣିକି ସଜାଡ଼ିବା ସମ୍ଭବ ହବନି। ଆପଣଙ୍କର ସେମିତି କିଛି ସିଷ୍ଟମ ଅଛି, ଘରେ ଯାଇକି ମେକାନିକ ସଜାଡ଼ିକି ଆସିବେ?
ଆଜ୍ଞା, ଆମର ସବୁଠୁ ବଡ଼ କଥା ହେଲା ଆମେ ସବୁବେଳେ ଦେଖୁଛୁ ସର୍ଭିସ ଆଫ୍ଟର ସେଲ୍, ବିକ୍ରି ପରବର୍ତ୍ତୀ ସେବା, ହେଲା କି? ସେଇଟା ଉପରେ ଆମେ ଟିକେ ଜୋର ଦଉଛୁ, କାରଣ କଷ୍ଟମର ଆମଠୁ ଗୋଟେ ଭରସାରେ ମେସିନ୍ ନେଇଯାଉଛି। ଯଦି କୌଣସି ହେଲା, 24 ଘଣ୍ଟା ଆମେ ତାଙ୍କ ସାଙ୍ଗରେ ଲାଗି ରହୁଛୁ ଟେଲିଫୋନରେ, ଓଭର ଟେଲିଫୋନ କିଛି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛୁ। ଯଦି ନ ହେଇପାରିଲା, ତାହେଲେ ଆମର ସର୍ଭିସ ଇଞ୍ଜିନିୟର ଯାଇକି ସେଗୁଡ଼ାକ
ଏବେ ତ ଯୋଉମାନେ ନୂଆ ମେସିନ୍ ନେଉଛନ୍ତି, ନୂଆ କରି ବିଜନେସ୍ ଆରମ୍ଭ କରୁଛନ୍ତି, ସେମାନେ ପେପର ପ୍ଲେଟ୍ ମେସିନ୍ ଚଲେଇବା ଶିଖିନାହାନ୍ତି, ତ ତା ଉପରେ ତାଙ୍କର କିଛି ଟ୍ରେନିଂର ବ୍ୟବସ୍ଥା କରୁଛନ୍ତି କି?
ପୁରା ଆମେ ତାଙ୍କୁ ସକାଳୁ ଡାକୁଛୁ, 4ରୁ 5 ଘଣ୍ଟା ଆମେ ତାଙ୍କୁ ଟ୍ରେଣ୍ଡ କରୁଛୁ।
ଯୋଉଦିନ ସେ ମେସିନ୍ ନେବେ, ଏଠି 4-5 ଘଣ୍ଟା ଟ୍ରେନିଂ ହେଇଗଲେ ଶିଖିଯିବେ।
ପୁରା ଟ୍ରେଣ୍ଡ କରିକି ତାଙ୍କୁ ଛାଡୁଛୁ।
ତା ପରବର୍ତ୍ତୀ ସମୟରେ ଯଦି ତାଙ୍କର କିଛି ପ୍ରୋବ୍ଲେମ ହୁଏ, ଆପଣଙ୍କର ସେମିତି ସପୋର୍ଟ ରହୁଛି?
ପୁରା ସର୍ଭିସ ଇଞ୍ଜିନିୟର ଯାଇକି ତାଙ୍କ ଘର ପାଖରେ ପହଞ୍ଚୁଛନ୍ତି। ହଁ, ଆଉ ଓଭର ଟେଲିଫୋନ ବି ଆମେ ସେମାନଙ୍କର ବହୁତ କିଛି ପ୍ରୋବ୍ଲେମ ସଲ୍ଭ କରୁଛୁ।
ଆଜ୍ଞା, ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଓମ୍ ଏଣ୍ଟରପ୍ରାଇଜର ଏଠି ଯୋଉ ଅଛି ୱାର୍କସପ୍, ଏଠି ନିଜେ ସେମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ପେପର ପ୍ଲେଟ୍ ମେସିନ୍। ଆଚ୍ଛା ସାର୍, ମେସିନ୍ ସହିତ ଯୋଉ ଅଏଲ ରହୁଛି, ଏମିତି ମେସିନ୍ ସହିତ କିଛି ଅଏଲ ଆପଣଙ୍କର ଫ୍ରି ଦିଆଯାଉଛି କି?
ହଁ, ଫ୍ରି ଦିଆଯାଉଛି।
ଏକ ନମ୍ବର ବ୍ରାଣ୍ଡ ଯିଏ ବର୍ତ୍ତମାନ ଇଣ୍ଡିଆରେ ଭଲଭୋ ଲାଇନ୍ ହାଇଡ୍ରୋଲିକ୍ ଅଏଲ୍, ଆମେ ସେଇଟାକୁ ୟୁଜ୍ କରୁଛୁ।
କେତେ ସାର୍ ଅଏଲ୍ ଫ୍ରି ଦିଆଯାଉଛି ଆପଣଙ୍କର?
ଆମର 26ରୁ 30 ଲିଟର ଭିତରେ ଦିଆଯାଉଛି।
30 ଲିଟର ଭିତରେ ଆପଣଙ୍କ କାପାସିଟି ଅନୁସାରେ।
ମେସିନ୍ର କାପାସିଟି ଅନୁସାରେ। ଆଜ୍ଞା।
ଆଚ୍ଛା ସାର୍, ମେସିନ୍ର ୱାରେଣ୍ଟି ସରିଯିବା ପରେ ଯଦି ପରବର୍ତ୍ତୀ ସମୟରେ ସେମାନଙ୍କୁ କୌଣସି ସ୍ପେୟାର ପାର୍ଟସ ଆବଶ୍ୟକତା ପଡ଼ୁଛି, ତ ସେଗୁଡ଼ିକ ଆପଣଙ୍କ ଏଠି ମିଳିପାରିବ କି?
ଆପଣ ସାମ୍ନାରେ ତ ଦେଖୁଛନ୍ତି, ପୁରା ଭରପୁର ପ୍ରକାର ସ୍ପେୟାର ପାର୍ଟସ ଅଛି।
ତ ଦେଖନ୍ତୁ, ବର୍ତ୍ତମାନ ଏଠି ଯେତକ ସବୁ ସ୍ପେୟାର ପାର୍ଟ ରହୁଛି
ହିଟର କୁହନ୍ତୁ, ଡାଇ କୁହନ୍ତୁ, ଆପଣଙ୍କର spare parts, electronic spare parts କୁହନ୍ତୁ, ମୋଟର କୁହନ୍ତୁ, ସବୁ ପ୍ରକାର ହୋସ୍ ପାଇପ୍ କୁହନ୍ତୁ, ସିଲିଣ୍ଡର କୁହନ୍ତୁ, ସବୁ ପ୍ରକାର ଭରପୁର ଆମେ ରଖିଛୁ ସ୍ପେୟାର ପାର୍ଟସ।
ଦେଖନ୍ତୁ। ତ ସ୍ପେୟାର ପାର୍ଟସ ଆପଣଙ୍କର ସବୁବେଳେ ମହଜୁଦ ରହୁଛି? ତ ଯେକୌଣସି ଲୋକ ଆପଣଙ୍କର ମେସିନ୍ ନେଉଛନ୍ତି, ସେମାନଙ୍କୁ ଅଲଗା କୌଣସି ଜାଗାକୁ ଯିବାକୁ ପଡ଼ିବନି।
ସବୁବେଳେ ମହଜୁଦ। ଯିବାକୁ ପଡ଼ିବ।
ତ ଦେଖିଲେ, ବହୁତ ବଢ଼ିଆ ସର୍ଭିସ ଦଉଛନ୍ତି ଓମ୍ ଏଣ୍ଟରପ୍ରାଇଜେସ୍। ତାଙ୍କ ପାଖରେ ସବୁ କିଛି ସ୍ପେୟାର ପାର୍ଟସ ଆଭେଲେବୁଲ୍ ଅଛି। ପରବର୍ତ୍ତୀ ସମୟରେ ଯେତେବେଳେ ମେସିନ୍ର ୱାରେଣ୍ଟି ସରିଯାଉଛି, ତ ଆପଣମାନଙ୍କୁ ଆଉ ଅଲଗା କୌଣସି ଜାଗାକୁ ଯିବାକୁ ପଡ଼ିବନି, ଏଇଠି ଆପଣମାନଙ୍କୁ ସବୁ କିଛି ମିଳିଯିବ। ବର୍ତ୍ତମାନ ଆମେ ଅଛୁ ଓମ୍ ଏଣ୍ଟରପ୍ରାଇଜର ଅଫିସ ଭିତରେ। ସାର୍ ଆମ ସହିତ ଅଛନ୍ତି। ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ସାର୍ ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମେ ଆପଣଙ୍କ ପରିଚୟଟି ଦିଅନ୍ତୁ।
ସାର୍, ମୁଁ ସୌମ୍ୟରଞ୍ଜନ ଜେନା, ଓମ୍ ଏଣ୍ଟରପ୍ରାଇଜେସର ପ୍ରୋପାଇଟର।
ଆଚ୍ଛା ସାର୍, ଏଇ ଯୋଉ ଓମ୍ ଏଣ୍ଟରପ୍ରାଇଜ କମ୍ପାନୀ ଆପଣ ଖୋଲିଛନ୍ତି, ତ ଏଇଟା କେତେ ବର୍ଷର କମ୍ପାନୀ ଆପଣଙ୍କର?
ସାର୍, ଏ ଦୀର୍ଘ 12 ବର୍ଷ ହେଲାଣି ଆମେ ଏଠି ମାନୁଫ୍ୟାକ୍ଚରିଂ କରି ଆସୁଛୁ।
12 ବର୍ଷ ହେଇଗଲାଣି। ଆଚ୍ଛା ସାର୍, ଆପଣଙ୍କର ଏଇ ଯୋଉ ପେପର ପ୍ଲେଟ୍ ମେସିନ୍ ବନେଇବା, ଏଇ ଲୋକମାନଙ୍କୁ ବିଜନେସ୍ ପ୍ରୋଭାଇଡ କରିବା, ଆପଣଙ୍କର ଏମ୍ କ'ଣ, ଲକ୍ଷ୍ୟ କ'ଣ ରହୁଛି?
ସାର୍, ଆମର ମୁଖ୍ୟ ଲକ୍ଷ୍ୟ ବର୍ତ୍ତମାନ ଆମ ଓଡ଼ିଶାରେ ଯେତିକି ବେକାରୀ ସମସ୍ୟା ଅଛି ତାକୁ ଦୂରୀକରଣ କରିବା ଆଉ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ସୃଷ୍ଟି କରିବା, ଏହା ଆମର ମୁଖ୍ୟ ଲକ୍ଷ୍ୟ।
ତ ବହୁତ ବଢ଼ିଆ କଥା, ବହୁତ ଚିନ୍ତାଧାରା ଆପଣଙ୍କର ବଢ଼ିଆ ଅଛି। ଆଚ୍ଛା ସାର୍, ବର୍ତ୍ତମାନ ଆପଣଙ୍କ ପାଖରେ କୁହନ୍ତୁ, କେତେ ପ୍ରକାର ମେସିନ୍ ରହୁଛି ପେପର ପ୍ଲେଟ୍ର? ଏଇ ଯେଉଁ ମେସିନ୍ ରହୁଛି, ମାର୍କେଟରେ ଯେଉଁ ଅଧିକ ରେଟ୍ରେ ବିକ୍ରି ହେଉଛି, ଆପଣ ଭଲ ସୁଲଭ ମୂଲ୍ୟରେ ଦେଉଛନ୍ତି, ୟା ପଛରେ କ'ଣ ରହୁଛି? ଆପଣ କେମିତି କ'ଣ ଚିନ୍ତା କରୁଛନ୍ତି ଯେ କମ୍ ରେଟ୍ରେ ଆପଣଙ୍କର ମେସିନ୍ ଗୋଟେ ଆମେ ଦେଖିଲୁ 30,000 ଟଙ୍କାର ଗୋଟେ ଲେଟେଷ୍ଟ ମଡେଲ ମେସିନ୍ ବାହାର କରୁଛନ୍ତି, ତ ଏସବୁ ବାହାର କରିବା ପଛରେ ଆପଣଙ୍କର କ'ଣ ମକସଦ ରହୁଛି?
ସାର୍, ଆମର ମୁଖ୍ୟ ଲକ୍ଷ୍ୟ ଯେଉଁମାନେ ତ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ଆମେ ତାଙ୍କ ପାଇଁ କ'ଣ କରୁଛୁ, ଯେଉଁମାନେ 60,000, 70,000, 80,000 ଟଙ୍କା ଦେଇକି ମେସିନ୍ ନେଇପାରୁନାହାନ୍ତି, କେବଳ ସେଇମାନଙ୍କ ପାଇଁ ଆମେ ଏ ବିଜନେସ୍ କରିଛୁ। ଯେଉଁ ମେସିନ୍ ଆମେ ତିଆରି କରୁଛୁ, 30,000 ନୁହେଁ, 20,000 ଟଙ୍କାର ବି ମେସିନ୍ ଅଛି।
ହଁ, ଆପଣଙ୍କର 20,000 ଟଙ୍କା ମେସିନ୍।
30,000 ଟଙ୍କା ଯେଉଁ ମେସିନ୍ ବର୍ତ୍ତମାନ ଚହଳ ସୃଷ୍ଟି କରୁଛି, ଆପଣ ଓଡ଼ିଶାରେ ଦେଖୁଥିବେ, ସେ ମେସିନ୍ ଆମେ ଏମିତି ଇମ୍ପ୍ଲିମେଣ୍ଟ କରିଛୁ, କ୍ରାଙ୍କ ମଡେଲ ମେସିନ୍। ବହୁତ ଲୋକଙ୍କର 2 HPର ମୋଟର ନେଇ ସର୍ଭାଇଭ୍ କରିପାରୁନାହାନ୍ତି, କାରଣ ତାଙ୍କର ଇଲେକ୍ଟ୍ରିର ସୁବିଧା ନାହିଁ ସେଠି 2 HP motor ଚଲାଇବା ପାଇଁ। ସେଥିପାଇଁ ତାଙ୍କୁ ଆମେ ଗୋଟେ ହାଫ୍ HP ମୋଟରରେ ଯେଉଁମାନେ ଇନିସିଆଲ ଷ୍ଟାର୍ଟ କରୁଛନ୍ତି ବିଜନେସ୍, ତାଙ୍କ ପାଇଁ ଆମେ ଏ ମେସିନ୍ ଇମ୍ପ୍ଲିମେଣ୍ଟ କରିଛୁ।
ତ ଏଇ ଯୋଉ ଆପଣଙ୍କ 30,000 ଟଙ୍କା ମେସିନ୍ ରହୁଛି, କ୍ରାଙ୍କ ବାଲା ମେସିନ୍, ତ ଇଏ ସବୁ ଇଲେକ୍ଟ୍ରିକ୍ କାପାସିଟିରେ, ଲୋ ଇଲେକ୍ଟ୍ରିସିଟି କାମ କରୁଛି?
ନିହାତି ଆଜ୍ଞା, ଯାହାକି ଆପଣଙ୍କ ହାଫ୍ HPର ମୋଟର ଆମେ ଇନଷ୍ଟଲ୍ କରୁଛୁ, ପ୍ରତ୍ୟେକ ଘର ଯେକୌଣସି ଜାଗାରେ, ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ସେ ମେସିନ୍ ଚାଲିପାରିବ।
ଚାଲିପାରିବ। ଆଚ୍ଛା ସାର୍, ଆପଣଙ୍କ ପାଖରେ ଯୋଉ ର ମେଟେରିଆଲ ରହୁଛି, ର ମେଟେରିଆଲ ଆପଣ ସଫିସିଏଣ୍ଟ ଯୋଗାଇ ଦେଉଛନ୍ତି ନା? କାରଣ ଅନେକ ଲୋକଙ୍କର ସମସ୍ୟା ହେଉଛି ର ମେଟେରିଆଲ, ଅନେକ ଜାଗାରେ ଲୋକ ମେସିନ୍ ପାଉଛନ୍ତି, ର ମେଟେରିଆଲ ପାଇପାରୁନାହାନ୍ତି, ସେଥିପାଇଁ ବିଜନେସକୁ ବନ୍ଦ କରିଦେଉଛନ୍ତି। ତ ଏ ର ମେଟେରିଆଲ ସର୍ଭିସ ଆପଣ ସବୁଦିନ ଦେଇପାରିବେ କି?
ସାର୍, ର ମେଟେରିଆଲ ଦୀର୍ଘ ଆମେ 12 ବର୍ଷ, ମୁଁ ଯେମିତି ଆପଣଙ୍କୁ କହିଲି, ଦୀର୍ଘ 12 ବର୍ଷ ହେଲା ଆମେ ର ମେଟେରିଆଲ ସମସ୍ତଙ୍କୁ ପ୍ରୋଭାଇଡ କରୁଛୁ। ବର୍ତ୍ତମାନ ଆମେ ପ୍ରତ୍ୟେକ ଦିନ ଆମେ ଦୁଇଟା ନା ତିନିଟା ମେସିନ୍ ଆମେ ଡେଲି ବେସିସ୍ରେ ବିକୁଛୁ। ଆପଣ ଯେକୌଣସି ଲୋକ ଆମ ପାଖରୁ ମେସିନ୍ ନେଇଛନ୍ତି ୟା ମେସିନ୍ ନ ନେଇଛନ୍ତି ବି, ତାକୁ ମଧ୍ୟ ଆମେ ର ମେଟେରିଆଲ ପ୍ରୋଭାଇଡ କରୁଛୁ ଆଉ ତା ବି ସୁଲଭ ମୂଲ୍ୟରେ ଆମେ ଏଠି ପ୍ରଦାନ କରୁଛୁ।
ତ ମାର୍କେଟରେ ଜଣେ କମ୍ପିଟିସନ ବିଟ୍ କରିକି ମଧ୍ୟ ସେଲ୍ କରିପାରିବ ଆପଣଙ୍କ ତ ଏହା ବ୍ୟତୀତ ଆପଣଙ୍କର ସର୍ଭିସ ଏରିଆ କ'ଣ ରହୁଛି ଅଲ୍ ଓଡ଼ିଶା ଭିତରେ, କିମ୍ବା କ'ଣ ନେଟୱାର୍କ କେତେ ରହୁଛି?
ନିହାତି କରିପାରିବ। ସାର୍, ଆମର ସର୍ଭିସିଂ ପାଇଁ ସ୍ୱତନ୍ତ୍ର ଗୋଟେ ଟିମ୍ ଅଛନ୍ତି। ସେମାନେ 24 ଆୱାର୍ସ ସେମାନେ ବାହାରେ ହିଁ ବୁଲୁଛନ୍ତି। ତାଙ୍କୁ କେବଳ ଆମର ଏଠି ଜଣେ ଆମର ଯେଉଁ ସର୍ଭିସିଂର ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ କୋଅର୍ଡିନେଟ୍ କରାଯାଉଛି, କୋଉ ଡିଷ୍ଟ୍ରିକ୍ଟର କୋଉ ଜାଗାରେ ପହଞ୍ଚିବାର ଅଛି, ସେମାନେ ସେଇ ଜାଗାରୁ ହିଁ ଯାଉଛନ୍ତି।
ଯାଉଛନ୍ତି।
ତାଙ୍କର ଆମ ଅଫିସ ସହିତ କିଛି ଲିଙ୍କ ନାହିଁ, ସେମାନେ ବାହାରେ ବାହାରେ ରହୁଛନ୍ତି ଆଉ ପ୍ରତ୍ୟେକ ଦିନ ସର୍ଭିସ ପାଇଁ ଯାଉଛନ୍ତି ପିଲା।
ଯୋଉ କଷ୍ଟମର କିଛି ପ୍ରୋବ୍ଲେମ ହେଲା, ଆପଣଙ୍କୁ କଣ୍ଟାକ୍ଟ ଆସିଲା, ଆପଣ ପ୍ରୋଭାଇଡ କରିଦେଲେ, ସେ ଯାଇ ପହଞ୍ଚି ଯାଉଛନ୍ତି।
ଆଜ୍ଞା।
ତ ରେଗୁଲାର ସର୍ଭିସ ସେମାନେ ପାଇପାରିବେ?
ରେଗୁଲାର ସର୍ଭିସ ଆପଣ ପାଇପାରିବେ।
ଆଚ୍ଛା ସାର୍, ଯେକୌଣସି ଲୋକ ଏଇ ବିଜନେସ୍ ନୂଆ କରି ପଶିବାକୁ ଚାହାନ୍ତି, ଆପଣଙ୍କର ହିସାବରେ କିଛିଟା ଟିପ୍ସ ଦିଅନ୍ତୁ, କେମିତି ମାର୍କେଟିଂ କରିବେ, କେମିତି ଜିନିଷ ସେଲ୍ କରିବେ, ଏସବୁ ବିଷୟରେ ଆପଣ କିଛି ନଲେଜ ଦେଲେ ଆମେ ଖୁସି ହେବୁ।
ସାର୍, ପ୍ରଥମ କଥା, ବିଜନେସ୍ ଯଦି ଷ୍ଟାର୍ଟ କରୁଛନ୍ତି, ବହୁତ କମ୍ କମ୍ ପଇସାରେ ବଜେଟରେ ଆପଣ ଯଦି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ପ୍ରଥମେ ଇନିସିଆଲ ଆପଣଙ୍କର ଘର ପାଖରେ ଯେଉଁ ଯେଉଁ ଛୋଟ ଛୋଟ ଦୋକାନ ଅଛନ୍ତି, ସେମାନଙ୍କଠୁ ଆପଣ ସେଲ୍ କରିବା ଆରମ୍ଭ କରନ୍ତୁ। ସେମାନଙ୍କଠୁ ଆରମ୍ଭ କରିସାରିଲା ପରେ ଯାଇକି ଆମେ ମାର୍କେଟକୁ, ବଡ଼ ମାର୍କେଟ ୟା କୌଣସି ବଡ଼ ହୋଲସେଲରଙ୍କ ପାଖକୁ ଯିବାଟା ସକ୍ଷମ ହୋଇପାରିବ। ଆଉ ପ୍ରଥମେ ଯାଇକି ଆମେ ଗୋଟେ ଛୋଟ ମେସିନ୍ ନେଇ କୌଣସି ହୋଲସେଲରଙ୍କୁ ଆମେ ଧରିପାରିବା ନାହିଁ। ସେଥିଲାଗି ଏବେ ତ ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ଆପଣ କୌଣସି ବି ରିସେପସନ୍ ହଉ, ବାହାଘର ଭୋଜି ହଉ ୟା କୌଣସି ବି ଜାଗା ହଉ, ସବୁ କ୍ଷେତ୍ରରେ ପେପର ପ୍ଲେଟ୍ର ନିହାତି ଚାହିଦା ତ ସେଥିଲାଗି ଏବେ କୌଣସି ବି ଅସୁବିଧା ନାହିଁ।
ସବୁ ଡିମାଣ୍ଡ ଅଛି।
ଆମେ ପେପର ପ୍ଲେଟ୍ର ଯଦି ତିଆରି କରିବା ସେଲ୍ ପାଇଁ, ଆଜିକା ଡେଟ୍ରେ କୌଣସି ଜାଗାରେ ଅସୁବିଧା ହିଁ ନାହିଁ।
ଯେକୌଣସି ହୋଟେଲ ହେଇଗଲା, ଫାଷ୍ଟଫୁଡ ଦୋକାନ ହେଇଗଲା, ଚାଉମିନ, ବିଭିନ୍ନ ପ୍ରକାର ଦୋକାନ।
ବିଭିନ୍ନ ପ୍ରକାର ଦୋକାନ। ଆପଣଙ୍କୁ ମୁଁ ଖାଲି ଗୋଟେ ଉଦାହରଣ ଦେବି, ଯେଉଁମାନେ କେବଳ ଦୋନା କରୁଛନ୍ତି, ବହୁତ ସାରା ଅଛନ୍ତି, ଆମଠୁ କମ୍ପାନୀରୁ ନେଇଛନ୍ତି ମେସିନ୍, କେବଳ ଗୋଟେ ଗୋଟେ ପ୍ରଡକ୍ଟ କରିକି ସେମାନେ ଆଜି ବହୁତ ହାଇ ଲେଭେଲରେ ଅଛନ୍ତି।
ଦହିବରା ଦୋକାନ ତ କଟକରେ ଯେତେ ଦହିବରା ଦୋକାନ ପ୍ରାୟତଃ ସବୁ ଦୋନା ନଉଥିବେ ଆରାମସେ।
କରୁଛନ୍ତି। ଆଉ ମୁଖ୍ୟ କଥା କ'ଣ ସାର୍, ମୁଁ ଆପଣଙ୍କୁ କହୁଛି, ଭଦ୍ରକରେ ଜଣେ ଅଛନ୍ତି ଆମର, ଯେଉଁମାନେ ମେସିନ୍ ନେଇଥିଲେ, ଅଲଗା ବି କଷ୍ଟମର ଅଛନ୍ତି, ସେମାନେ ଆଜିକା ଡେଟ୍ରେ 14 ଜଣ 15 ଜଣ ଲୋକ ରଖିକି କାମ କରୁଛନ୍ତି। ସେତିକି ଆମକୁ ଖୁସି ଲାଗେ ଦେଖିଲେ ଯେ ଆମଠୁ ମେସିନ୍ ନେଇ ସାରିଲା ପରେ ସେ ତ ନିଜେ ତ ସ୍ୱାବଲମ୍ବୀ ହେଇଛନ୍ତି, ଲୋକକୁ ମଧ୍ୟ କର୍ମ ପ୍ରଦାନ କରିଛନ୍ତି। ସେଇଟା ହିଁ ବହୁତ ବଡ଼ ଜିନିଷ, ଆମକୁ ବହୁତ ଖୁସି ଲାଗେ ସେ ସବୁ ଜିନିଷ।
ଆଜ୍ଞା, ପରବର୍ତ୍ତୀ ସମୟରେ ଆପଣଙ୍କର କଷ୍ଟମର ବି ଆମେ ନେକ୍ସଟ କିଛି ଭିଡ଼ିଓ କଲେ ଆପଣ କଷ୍ଟମର ରିଭ୍ୟୁ ନେବା, କେମିତି କ'ଣ ସେମାନେ ସର୍ଭିସ ପାଉଛନ୍ତି।
ନିହାତି ସାର୍।
ତ ଫାଇନାଲ ସାର୍ କହି ରଖନ୍ତୁ, ଯେକୌଣସି ବ୍ୟକ୍ତି ଯଦି ଅଲ୍ ଓଡ଼ିଶାରେ ପେପର ପ୍ଲେଟ୍ର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଓମ୍ ଏଣ୍ଟରପ୍ରାଇଜ କମ୍ପାନୀକୁ କେମିତି ଯୋଗାଯୋଗ କରିପାରିବେ, ଏ ଜାଗାକୁ କେମିତି ସହଜ ଉପାୟରେ ପହଞ୍ଚି ପାରିବେ, ସେ ବିଷୟରେ ଆପଣଙ୍କ ଠିକଣା ସହିତ କହି ରଖନ୍ତୁ।
ସାର୍, ଆମର ଏଇ ଯାଜପୁର ରୋଡ ଦାନଗଦି ବ୍ଲକ ଏରିଆରେ। ଆପଣ ଯାଜପୁର ରୋଡ ଷ୍ଟେସନରେ ଆସନ୍ତୁ କିମ୍ବା ବସଷ୍ଟାଣ୍ଡରେ ବସ୍ରେ ଆସନ୍ତୁ, ସେଠୁ 4 କିଲୋମିଟର ଡିଷ୍ଟାନ୍ସ ଆମର ଦାନଗଦି ଯାଜପୁର ରୋଡ। ତ ଆପଣ ଏଠି ଆସିକି ପହଞ୍ଚିବେ। ଆପଣ ତଳେ ଦିଆଯାଇଥିବା ନମ୍ବରରେ ବି ଆପଣ କଣ୍ଟାକ୍ଟ କରିପାରିବେ। ଆମେ ଆମର ଗାଇଡ଼ କରିବା ପାଇଁ ପିଲା ଅଛନ୍ତି, ସେ ଆପଣଙ୍କୁ ଏଠି ଆସିବେ, ଗାଇଡ଼ କରିକି ପହଞ୍ଚେଇଦେବେ। ସେଥିପାଇଁ କିଛି ଅସୁବିଧା ନାହିଁ।